ପୁରୀ ଜିଲ୍ଲା ପିପିଲିସ୍ଥିତ ବାଗେଶ୍ୱରପୁର ଗାଁର ରାମେଶ୍ୱର ଦେବଙ୍କ ମନ୍ଦିର ଅନୁଧ୍ୟାନ କରିଛନ୍ତି Indian National Trust for Art and Cultural Heritage team। ମନ୍ଦିରଟି ଅଷ୍ଟମ ଶତାବ୍ଦୀର ବୋଲି ଇଣ୍ଟାକ୍ ଟିମ୍ ସ୍ପଷ୍ଟ କରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ।
ପୁରୀ ଜିଲ୍ଲା ପିପିଲି ବ୍ଲକ ବାଗେଶ୍ୱରପୁର ଗାଁରେ ଅବସ୍ଥିତ ବହୁ ପୁରାତନ ରାମେଶ୍ୱର ଦେବଙ୍କ ମନ୍ଦିର। ମନ୍ଦିରରେ ମହାଦେବ ଓ ମା ପାର୍ବତୀଙ୍କ ସମେତ ଗଣେଶ, କାର୍ତ୍ତିକ ପୂଜା ପାଉଛନ୍ତି। କଳାପାହାଡ଼ ଆକ୍ରମଣରେ ମନ୍ଦିରର ଅଧାଂଶ ଭାଙ୍ଗି ଯାଇଥିଲା। ଗ୍ରାମବାସୀମାନେ ପୁନର୍ବାର ଏହି ମନ୍ଦିରକୁ ମରାମତି କରି ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ କରିଥିଲେ। ହେଲେ ଆଜି ବି ମନ୍ଦିରର ଅନେକ ଭଗ୍ନାଂଶ ବେଢ଼ା ପରିସରରେ ପଡ଼ି ରହିଛି। ମନ୍ଦିରର କଳାକୃତି ସାଙ୍ଗକୁ ଏହାର ନିର୍ମାଣ ଶୈଳୀ ଏବଂ ଏହା କେଉଁ ସମୟରେ ନିର୍ମାଣ କରାଯାଇଥିଲା, ତାହା ଜାଣିବା ପାଇଁ ଗାଁ ଲୋକଙ୍କ ଉତ୍ସାହ ବଢ଼ିଯାଇଛି।
କେତେକ କହିଛନ୍ତି କୋଣାର୍କର ସମସାମୟିକ, କେତେକ କହୁଛନ୍ତି କୋଣାର୍କର ପୂର୍ବ। କାହିଁକିନା ଏଇଟା କୋଣାର୍କ ମନ୍ଦିରର ଢାଞ୍ଚା ବୋଲିକିରି ସେ କହୁଛନ୍ତି, ଛୋଟ ନକ୍ସାଟା ବୋଲିକିରି କହିଛନ୍ତି ମୋତେ। ଆଚ୍ଛା, କଳାପାହାଡ଼ ଯେହେତୁ ଭାଙ୍ଗିଛି, କଳାପାହାଡ଼ ହେଉଛି ଆପଣଙ୍କର ସେଇ ଷୋଡ଼ଶ ଶତାବ୍ଦୀ ଭିତରର କଥା। ଗବେଷଣା ହେଲେ ମୋ ମନ୍ଦିରର ମାନେ ଟିକେ ଉନ୍ନତି, ମୋ ମନ୍ଦିରର ସୁନାମ ଚାରିଆଡ଼େ ଖେଳିବ, ମୁଁ ଚାହିଁବିନି ଏ କଥା।
ମନ୍ଦିର ବହୁତ ପୁରାତନ ମନ୍ଦିର, ରାମଚନ୍ଦ୍ରଙ୍କ ଅମଳର ମନ୍ଦିର। ଯେତେବେଳେ ରାମଚନ୍ଦ୍ର ବନବାସ ଯାଉଥିଲେ, ସେତିକି ବେଳେ ଲାଉତୁମ୍ବାରୁ ଲକ୍ଷ୍ମଣଙ୍କୁ କହିକିରି ଏ ରାମେଶ୍ୱରଙ୍କୁ ସ୍ଥାପନ କରିଥିଲେ। ତେଣୁକରି ୟାଙ୍କ ନାଁ ହେଉଛି ରାମେଶ୍ୱର, ଯେହେତୁ ରାମ ୟାଙ୍କୁ ପ୍ରତିଷ୍ଠା କରିଛନ୍ତି। ଆଉ ଏଠା ରାମେଶ୍ୱରଙ୍କର ମାନେ ନାଁ ଏମିତି ବିଖ୍ୟାତ, ଯେଉଁଟାକି ମୁଁ କଳ୍ପନା ବି କରିପାରୁନି କି ଶବ୍ଦରେ ବି କହିପାରୁନି। କାରଣ ଏଠି ଆମେ ଦେଖିଛୁ, ଯେଉଁମାନେ ନିୟମ କରିବାକୁ ଆସନ୍ତି ସେମାନଙ୍କୁ କେମିତି ସାପ ଗୋଡ଼ାଏ, ଆଉ ଯେଉଁମାନେ କ୍ୟାନ୍ସର ରୋଗୀ ସେମାନେ କେମିତି ଭଲ ହେଇକି ଯାଆନ୍ତି ହଜାର ହଜାର ହସ୍ପିଟାଲରୁ ଫେରିକି ଆସିକିରି, ସେଗୁଡ଼ାକ ଆମେ ନିଜ ଆଖିରେ ଦେଖିଛୁ ପିଲା ବୟସରେ ବି।
ମନ୍ଦିର ବିଷୟରେ ଜାଣିବା ପାଇଁ Indian National Trust for Art and Cultural Heritage ବା ଇଣ୍ଟାକ୍ ଟିମ୍ ମନ୍ଦିର ନିକଟରେ ପହଞ୍ଚିଥିଲେ। ଭଗ୍ନାବଶେଷକୁ ଦେଖିବା ସହ ମୂର୍ତ୍ତିଟି ମନ୍ଦିରକୁ କେବେଠୁ ଆଉ କେମିତି ଆସିଲା, ତାର ଅନୁଧ୍ୟାନ କରିଥିଲେ। ଏହି ଶିଳାଲିପି ସପ୍ତମ ତଥା ଅଷ୍ଟମ ଶତାବ୍ଦୀର ବୋଲି ଇଣ୍ଟାକ୍ ଟିମ୍ର ସଦସ୍ୟ କହିଛନ୍ତି। ମିଳିଥିବା ଶିଳାଲିପିରୁ ହେ ଧର୍ମ ତୁ ପ୍ରଭୋ ହେ ତୁ ଟେସମ୍ ତଥାଗା ରୁ ହିଆବଡ଼ା ଟେସମ୍ ଚା ୟୋ ନିରୋଧ ଇ ବାମ ଭେରି ମହାଶ୍ରମଣ ମଣହ ଆଦି ସଂସ୍କୃତ ଭାଷା ରହିଛି। ଲେଖା ଓଡ୍ର ନଗରୀରେ ହୋଇଥିବା ଇଣ୍ଟାକ୍ ଅନୁମାନ କରୁଛି।
ଆମେ ଦେଖିଲୁ ଯେ ତା ଭିତରେ କିଛି ବୁଦ୍ଧିଷ୍ଟ ଶବ୍ଦ, ଯେମିତିକି ତଥାଗତ, ମହାଶ୍ରମଣ, ଏଇ ଟାଇପ୍ର ଶବ୍ଦ ଆମକୁ ଦେଖିବାକୁ ମିଳିଲା। ଆଉ ସେ ବୁଦ୍ଧଙ୍କ ଉପରେ, ମାନେ ତାଙ୍କ ବୁଦ୍ଧଙ୍କ ପ୍ରଶଂସାରେ ସେ ଇନସ୍କ୍ରିପସନଟା ଲେଖାଯାଇଛି। ବର୍ତ୍ତମାନ କଥା ହେଲା, ଏଇ ପ୍ରକାର ଛୋଟ, ଏତେ ଛୋଟ ମୂର୍ତ୍ତିରେ ବୁଦ୍ଧିଷ୍ଟ ମାନେ ଏମିତିଆ ପ୍ରଶଂସା ଲେଖାଯାଇଥିବା କେତେଟା ଧାଡ଼ି ବହୁତ କମ୍ ଜାଗାରେ ହିଁ ଆମକୁ ଦେଖିବାକୁ ମିଳେ। ସେଇଟାକୁ କେମିତି ସୁରକ୍ଷିତ କରାଯିବ, ତାକୁ କେମିତି ଦେଖିକି ଏକ୍ସପର୍ଟ ମାନେ ତାକୁ ଯାଇକି ଦେଖିବା ଦରକାର ଯେ ସେ ଇନସ୍କ୍ରିପସନରେ କ'ଣ କ'ଣ ଅଛି। ଆମକୁ ତ ଯାହା ଲାଗିଲା ପ୍ରଥମେ ସେଇଟା ସେଇ ସପ୍ତମ ଅଷ୍ଟମ ଶତାବ୍ଦୀର।
ମନ୍ଦିରର ଇତିହାସକୁ ନେଇ ଜମ୍ଭିଲା ବାଗେଶ୍ୱରପୁର ଏବଂ ମାଧିପୁର ଗାଁ ଲୋକେ ଏବେ ବେଶ୍ ଖୁସି ଅଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।